ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ। ତ ଆଜି ରବିବାର, ଦେଖିବା ରବିବାର କ'ଣ ବ୍ଲଗ୍ ହେଉଛି। କଲେଜ ପଡ଼ିଆରୁ ଆରମ୍ଭ କରୁଛି। ଗୋମାତା ମୋ ପାଖରେ ଅଛନ୍ତି। ତ ଦେଖାଯାଉ ଆଜି କ'ଣ ହେଉଛି, କେମିତି ରହୁଛି ଦିନଟା। ଯିବା, ଦୋକାନ ଖୋଲିବି ଏବେ ଯାଇକି। ଦୋକାନ ଖରକି ଦେଇ ଆସିଛି ଆଗ, ଯାଇକି ଖୋଲିବି। ଆଉ କଲେଜ ପଡ଼ିଆରେ ଏଇ ଗଛ ଫଛ ଭ୍ୟୁ ଗୁଡ଼ା ଭଲ ଲାଗେ ବୋଲି ସବୁ ପଳେଇ ଆସନ୍ତି, ବୁଲିକି ଯିବେ। ଆଉ ଫିଷ୍ଟ ଏଠି ଭୋଜି ହୁଏ ଆମର। ସେପଟକୁ ନଈଟା ଅଛି, ସେପଟର ଗୋଟେ ଜାଗା ଅଛି, ସେପଟରେ ବି ବସୁ। ସେପଟରେ ଅଛି ଜାଗା, ଏପଟରେ ଅଛି, ଚାରିଆଡ଼େ ଜାଗା, ଯିଏ ଯେଉଁଠି ଆସିକି ବସିଲା। ଏଠି ବେଶୀ ଝିଅ ପୁଅ ପଳେଇ ଆସନ୍ତି। 10ଟା ହେଲା, 9ଟା 45 ହେଲାଣି। ଯିବା ଟିକେ ତପୁ ବ୍ରାଉନ ପୁରୀ ତରକାରୀ ଖାଇଦେଇ ଆସିବା ହୋଟେଲ। ମୋ ବାପା ବି ଆଇଲେଣି। ନାହିଁ ଆଜି ପୁରୀ ତରକାରୀ। ଆଉ ଦୋକାନ ଖୋଲିକି ଆଇଲେଣି, ମସଲାଟା ବାଟିଦେବା। ଆଜି ମଟନ୍ ନା, ମସଲାଟା ବାଟିଦେବା। ଆମ ମାଆର କାମ ସରିନି, ଖଟ ଫଟ ସାଇଜ୍ କରୁଥିଲା। ମୋତେ କହିଲେ ଟିକେ ବାଟିଦେ, ମୁଁ କହିଲି ହଉ ଦେ, ବାଟି ଦେଉଛି। ବାଟି। ସଣ୍ଡେ ବୋଲି ଟିକେ ଆଜି ମାର୍କେଟ ଫାଙ୍କା ଅଛି, ଗାଡ଼ି ଫାଡ଼ି ନାହିଁ। କାଲି ହାଟ ବାର ଯାଇଛି ନା, ଆଗରପଡ଼ା ହାଟ କାଲି ଯାଇଛି। ଆଜି ସଣ୍ଡେ, ରବିବାର, ସେଇ ଯୋଗୁ ଟିକେ ଫାଙ୍କା ଅଛି। ଗାଡ଼ି ଯାଉଛନ୍ତି କିନ୍ତୁ ବେପାର ନାହିଁ। ଏସବୁ ରନିଂ ଲୋକ, ମାନେ ଯିବା ଆସିବା ଲୋକ, କିଏ କୁଆଡ଼େ ଯାଉଛନ୍ତି ଆସୁଛନ୍ତି। ଦୋକାନରେ ଆଜି ବେପାର ନାହିଁ। ମାର୍କେଟ ଟିକେ ଫାଙ୍କା ରୁହେ ରବିବାରିଆ ଆମର। ପୁରା ଗରମ ଗରମ ମଟନ୍ ବାଡ଼େଇଦେବା ଏଇକ୍ଷଣି, ପୁରା ଦେଶୀ। ଆଉ ଖାଇଦେବା, ଖାଇଦେଇକି ଟିକେ ଶୋଇପଡ଼ିବା। ଆଉ ବାପା ଖାଉଛନ୍ତି, ମୁଁ ଖାଉଛି, ଦୁଇ ଜଣ ସାଙ୍ଗରେ। ଆଉ ଡେଲି ସାଙ୍ଗରେ ହିଁ ଖାଉ।
ଭାତଟା ବହୁତ ବହୁତ ରାନ୍ଧିନି।
ପଳେଇ ଆଇଲି ଦୋକାନକୁ, ବସିଛି। 2ଟା 15 ହେଇଯାଇଛି। ମାର୍କେଟ ତ ପୁରା ଫାଙ୍କା। ଦେଖାଯାଉ କ'ଣ, ମାର୍କେଟରେ କେହି ନାହାନ୍ତି। ଖରାବେଳେ, ରବିବାରିଆ ଖରାବେଳେ ଆମ ଆଗରପଡ଼ା ମାର୍କେଟ ପୁରା ଫାଙ୍କା ହେଇଛି। ପ୍ରାୟ ଦୋକାନୀ ବି ବନ୍ଦ କରି ପଳାନ୍ତି ଖାଇତେ। ଆଉ ଅନ୍ୟ ଦିନରେ ସବୁ ଖୋଲା ଥାଏ, ଖାଇବାକୁ ଯାଆନ୍ତି, ଆସନ୍ତି, ଖୋଲା କରି ଖାଆନ୍ତି ଆଡ଼ଜଷ୍ଟମେଣ୍ଟ କରି। କିନ୍ତୁ ରବିବାର ଦିନ ପ୍ରାୟ ଦୋକାନ ବନ୍ଦ କରିଦେଇ ପଳାନ୍ତି। ଆଉ ମାସ ଶେଷ ରବିବାର ତ ଆମ ମାର୍କେଟ ଟୋଟାଲ ବନ୍ଦ। ଆଉ ଆଗରପଡ଼ା ମାର୍କେଟ ଦେଖ, ପ୍ରାୟ ଦୋକାନ ବନ୍ଦ। ଇଏ ଗୋଟେ ଦୋକାନ ମୋ ଦୋକାନ ଆଗରେ ବନ୍ଦ। ହାଇ, ସେପଟୁ ନୀଳ ସଟର ଯେଉଁ ଦେଖାଯାଉଛି, ସିଏ ବି ବନ୍ଦ କରିକି ଯାଇଛି। ମହାରଣା ଆଉ ଲୁହା ଦୋକାନ ବି ବନ୍ଦ। ବହୁତ ଦୋକାନ ବନ୍ଦ, ଗାଡ଼ି ବି ବହୁତ କମ୍ ଯାଉଛି। ମୁଁ ପୁରା ବସିଛି। କେତେଟା ହେଲାଣି? 3ଟା ହବ, 2ଟା 45 ହେଲାଣି। ଲୋକ ମାର୍କେଟରେ ଦେଖ ପୁରା ଫାଙ୍କା। ମୁଁ ମୋର ଏକା ବସିଛି ଦୋକାନ ଖୋଲିକି, ଆଉ କ'ଣ କରିବି? ଦୋକାନ କରିଛି ମାନେ ଖୋଲିକି ବସିତେ ପଡ଼ିବ। ମୁଁ ନଥିଲେ ମୋ ବାପା ତାଙ୍କର ବନ୍ଦ କରିଦେଇ ପଳାନ୍ତି, 4ଟା ବେଳକୁ ଆସନ୍ତି। 1:30 2ଟା ବେଳକୁ ପଳାନ୍ତି, 4ଟା 4:30 ବେଳକୁ ଆସନ୍ତି। ମୁଁ ଅଛି ବୋଲି ଖୋଲିକି ବସିଛି। ଆଉ ଏଇଆ। ଆଉ ମୁଁ ଆଗରୁ ଫିଲ୍ଡରେ ଯେତେବେଳେ ରହୁଥିଲି, ଘରେ ରହୁଥିଲି ନା, ମୁଁ ଟୋଟାଲ୍ ଖୋଲିକି ବସେ ଦୋକାନ। ଖରାବେଳେ ବନ୍ଦ ହୁଏନି ଆମର। ସକାଳୁ ଖୋଲା ହେବ, ରାତି 9ଟା ବେଳକୁ ମୁଁ ବନ୍ଦ କରି ମୋର ଘରକୁ ଯାଏ। ମୋ ବାପା ତାଙ୍କର ନେଇକି ପୁଣି ଛିଡ଼ି ଯାଉଥିବ ବାଟରେ, ପୁଣି ତାକୁ ଧରି ବ୍ୟାଗ କାନ୍ଧଉଥିବ। ସନ୍ଧ୍ୟା ହେଇଗଲା, ଧୂପ ଲଗେଇ ଦେଇଛି। ଧୂପ ଲଗେଇ ଦେଇକି ବସିଛି। ମୋ ବାପା କଲିକତା ପଳେଇବେ, ମୁଁ ବନ୍ଦ ବନ୍ଦ କରିକି ଆଜି ଯିବି। ସେ ତାଙ୍କ କଲକାତା ଯିବେ, ଏଇ ବାହାରିବେ ଆଉ ଟିକେ ପରେ, ଆସିବେ, ଦୋକାନ ନେଇକି ଯିବେ। ସେ ପଳେଇବେ, ମୁଁ ମୋର ବସିବି, ବନ୍ଦ ବନ୍ଦ କରିକି ଯିବି। ମୁଁ ବି ମୋର କାଲିକି ପଳେଇବି ଭୁବନେଶ୍ୱର। କାଲି ସକାଳୁ ମୁଁ ବି ପଳେଇବି। ଦେଖିବା ଆଉ, ସେ ଆଇଲେ ତାଙ୍କ ରାତିକି ପହଞ୍ଚିବେ, ମୁଁ ସକାଳୁ ପଳେଇବି। ଆଉ 8ଟା 15 ହେଇଗଲା, ବନ୍ଦ କରିଦେଲି। ମାର୍କେଟ ପୁରା ଫାଙ୍କା ହେଇଗଲାଣି। ତ କାଲି ଦୋକାନ ବନ୍ଦ ରହିବ। ମୁଁ ତ କାଲି ଭୁବନେଶ୍ୱର ପଳେଇବି। ବାପା ତାଙ୍କର ନାହାନ୍ତି, କାଲକାଟା ଯାଇଛନ୍ତି। ଆଇଲେ ପହରଦିନ ମଙ୍ଗଳବାର ଖୋଲିବେ। ଆଉ ପୁରା ମାର୍କେଟ ଫାଙ୍କା, ବରଗଛ ମୂଳ ପୁରା ଫାଙ୍କା। ବିବେକ ମା ଗିଆ ବାଣ୍ଟୁକୁ ଆଉଛି ବଗୁଲି ଭଳିଆ। ହନୁମାନ ମନ୍ଦିର।
ମୋ ଜଗା।